ନୟାଗଡ଼ ପରୀ ହତ୍ୟା ମାମଲାରେ ସାମ୍ନାକୁ ଆସିଥିବା ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ନିଜେ ଜଣେ ଠକ, ଗାଁ ଗାଁରେ ଅଶାନ୍ତି ସୃଷ୍ଟି କରୁଥିବା ଲୋକ, ଆରଟିଆଇ ଜରିଆରେ ତଥ୍ୟ ମଗାଇ ଅଫିସରଙ୍କ ମନରେ ଭୟ ସୃଷ୍ଟି କରୁଥିବା ବ୍ୟକ୍ତି। ଏକଥା ଆମେ କହୁନୁ, କହୁଛନ୍ତି ସ୍ଥାନୀୟ ଲକ୍ଷ୍ମୀପ୍ରସାଦ ଗାଁ ଲୋକେ। ଲୋକଙ୍କୁ ମିଥ୍ୟା ପ୍ରରୋଚନା ଦେଇ ଆନ୍ଦୋଳନ କରନ୍ତି ସୌମ୍ୟରଞ୍ଜନ। ସ୍ୱାର୍ଥ ହାସଲ ପାଇଁ କିଛି ଲୋକଙ୍କୁ ନେଇ ଆନ୍ଦୋଳନ କରି ଚର୍ଚ୍ଚାରେ ରହୁଥିବା ଏ ବ୍ୟକ୍ତିଙ୍କ ନାଁରେ ବହୁବାର ଜିଲ୍ଲା ପ୍ରଶାସନ ପକ୍ଷରୁ ମାମଲା ଦାୟର ହୋଇଛି। ବିଭିନ୍ନ ଧାରାରେ ତାଙ୍କ ନାଁରେ ମାମଲା ରହିଛି। ସେହିଭଳି ନୟାଗଡ଼ ଥାନାରେ ମଧ୍ୟ ଅନେକ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। ଅନେକ ଥର ସୌମ୍ୟରଞ୍ଜନ ଜେଲ୍ ବି ଯାଇଛନ୍ତି। ଅପରପଟେ ଶତ୍ରୁତା ଥିବା ବ୍ୟକ୍ତିଙ୍କୁ ହଇରାଣ କରିବାକୁ ବିଭିନ୍ନ ସମୟରେ ସୌମ୍ୟରଞ୍ଜନ ନିଜେ ନିଜ ଉପରେ ଆକ୍ରମଣ କରି ମିଥ୍ୟା ମାମଲା କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
କ'ଣ ସଚୋଟତା ପରୀ ପାଇଁ ଆମେ ବି ଯାଉଛୁ ସଚୋଟତା ବାହାରୁ, କିନ୍ତୁ ସିଏ ଯାହା କହୁଛି ସବୁ ମିଥ୍ୟା। 2019ରେ ଏମିତି ସିଏ ଆମ ନାଁରେ ତା ନିଜ ଘରେ ବିଷ୍ଠା ଗୋଳେଇକିରି ବାଉଁଶରେ ଥୋଇଥିଲା। ସେ ଜିନିଷ କିଏ ଆମ 5-7 ଜଣଙ୍କ ନାଁରେ ସେ କେସ୍ ଦେଲା। ସେ କେସ୍ଟି ପ୍ରକୃତ ଦେଖିଲା ଆସିକି ଲାବୋରେଟୋରୀ ଯାଇକି ପହଞ୍ଚିଲା। ଲାବୋରେଟୋରୀ ଟେଷ୍ଟ କଲାବେଳେ ବନ୍ଦ ଥୋଇଥିଲା ବୋଲି ଆମ ନାଁରେ ସେ କେସ୍ କଲା। ଯେଉଁ 5-7 ଜଣ କେସ୍ କଲା, ସେ ଜିନିଷ ଲାବୋରେଟୋରୀ ଗଲା। ଲାବୋରେଟୋରୀରେ ଟେଷ୍ଟ କଲା, ଆସିକି ବିଷ୍ଠା ଗୋଳେଇକି ତା ନିଜ ଘରେ ଥୋଇକି ଆମ ନାଁରେ ମିଥ୍ୟାରେ କେସ୍ ଦେଇଥିଲା। ସିଏ କ'ଣ ସଚୋଟ? ଯଦି ସଚୋଟ ସିଏ ଏଇ ଯେଉଁ ପରୀ କେସ୍ରେ ସେ ଯେଉଁ ଲାଗିଛି, ସେ କାହିଁକି ଗୋଟେ ଲୋକ ନାଁରେ କହୁଛି? ପ୍ରକୃତରେ ଦୋଷୀ ଯିଏ ସେ ଧରା ହଉ, ଆମେ ବି ଚାହୁଁଛୁ।
ଯିଏ ଦୋଷୀ ସେ ଦଣ୍ଡ ପାଉ, ଆମର କିଛି ଆସେ ନାହିଁ, କିନ୍ତୁ ପ୍ରକୃତ ଦୋଷୀ ଯିଏ ସେ ବାହାରୁ। ଆଉ ସରପଞ୍ଚ ଯେଉଁ ବର୍ତ୍ତମାନ ଆଖି ମିଞ୍ଜେଇ କାନ୍ଦୁଛି, ସେ ଯେଉଁ ପ୍ରଲୋଭନ, ମିଥ୍ୟା ପ୍ରଲୋଭନ ଦେଇକି ଲୋକଙ୍କୁ ହଇରାଣ କରିକି ଠକେଇ କରିକି ଚଳୁଛି, ସେଇଟା କିନ୍ତୁ ଠିକ୍ ନୁହଁ। ତା ନାଁରେ କେସ୍ ବାସ ସବୁ ଅଛି ନା, ସେ ବହୁତ ମିଛ କେସ୍ ଦେଇକି କାହାକୁ ଗୋଟେ କିଏ ଯଦି କ'ଣ କହିଲା, ସେ ପୁଣି ଓଲଟା ତା ଘରେ ନେଇକି ଥୋଇ ଦେଉଛି ହତିଆର, କହୁଛି ଆସିଥିଲେ ମୋତେ ମାରିବା ପାଇଁ ବୋଲି ଥାନାରେ ଆସିକି ଅଭିଯୋଗ କରୁଛି। ପୁଣି ଲୋକମାନଙ୍କ ସାଙ୍ଗରେ ଅପ୍ରୀତି ସୃଷ୍ଟି କରୁଛି।